ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପ୍ରେମ ଦେଖେ ନାହିଁ ଧନୀ କି ଗରିବ, ଜାତି କି ଧର୍ମ। ସାତ ଦରିଆ ପାରି ଆସି ଓଡ଼ିଆ ଘରର କୁଳବଧୂ ହେଲେ ବିଦେଶିନୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅନନ୍ୟ ପ୍ରେମ କାହାଣୀ। ଜଣେ ଓଡ଼ିଆ ଯୁବକ ଏବଂ ୟୁରୋପିଆନ ଯୁବତୀଙ୍କ ଭଲ ପାଇବା ଏବେ ସବୁଠି ଚର୍ଚ୍ଚାର ବିଷୟ। ଏହି ଅବସରରେ ଉତ୍କଳ ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବାସୁଦେବପୁର ବିଡ଼ିଓ ତନ୍ମିତା କର। ଚାଲନ୍ତୁ ଦେଖିବା ଏହି ଭିନ୍ନ ଧରଣର ଲଭ୍ ଷ୍ଟୋରି ଉପରେ ଏକ ବିଶେଷ ରିପୋର୍ଟ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତର ଉହାଡ଼ ଗାଁର ଯୁବକ ସୁଖଦେବ ସେଠୀ ଜୀବିକାର ସନ୍ଧାନରେ ସେ ପହଞ୍ଚିଥିଲେ ମାଲଦ୍ୱୀପ। ସେଠାରେ ଏକ ହୋଟେଲରେ ୱେଟର ଭାବରେ କାମ କରୁଥିଲେ। ସେଠାରେ ହୋଇଥିଲା କ୍ରୋଏସିଆର ପର୍ଯ୍ୟଟକ ଯୁବତୀ ତମରାଙ୍କ ସହିତ ପରିଚୟ। ପ୍ରଥମ ଦେଖାରେ ଆଖିରେ ଆଖି ମିଶିବା ସହିତ ଆରମ୍ଭ ହୋଇଥିଲା ପ୍ରେମର ନୂଆ ଅଧ୍ୟାୟ। ପରେ ଭାରତକୁ ଆସି ହିନ୍ଦୁ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧିଗଲେ ଦୁହେଁ। ବିଦେଶିନୀ ତମରା ଏବେ ଓଡ଼ିଆ ସଂସ୍କୃତିକୁ ଆପଣାଇଛନ୍ତି। ଉତ୍କଳ ଦିବସ ଅବସରରେ ବାସୁଦେବପୁର ବିଡ଼ିଓ ତନ୍ମିତା କର ସେମାନଙ୍କ ଘରକୁ ଯାଇ ନିଆରା ଢଙ୍ଗରେ ଦିବସ ପାଳନ କରିଛନ୍ତି। ଏହି ଉଦ୍ୟମକୁ ସ୍ଥାନୀୟ ଲୋକ ଏବଂ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା ମିଳୁଛି। ପ୍ରେମର କୌଣସି ସୀମା ନାହିଁ, ନାହିଁ ଭାଷା, ନାହିଁ ଦେଶର ବାଧା। ଭଦ୍ରକର ଏହି ଘଟଣା ପୁନର୍ବାର ପ୍ରମାଣ କରିଛି ଯେ ପ୍ରେମ ହେଉଛି ସବୁଠାରୁ ବଡ଼ ସମ୍ପର୍କ। ବିଦେଶୀରେ ହେଇଥିଲେ ମଧ୍ୟ ତମରା ଏବେ ସମ୍ପୂର୍ଣ୍ଣ ଓଡ଼ିଆ ଘରର ବୋହୂ ଭାବେ ନିଜକୁ ଖାପ ଖୁଆଇ ନେଇଛନ୍ତି। ଉତ୍କଳ ଦିବସରେ ଏଭଳି ନିଆରା ପଦକ୍ଷେପ ନିଶ୍ଚିତ ଭାବେ ସମାଜକୁ ଏକ ସକାରାତ୍ମକ ସନ୍ଦେଶ ଦେଇଛି। ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ରାଜ୍ୟ ସରକାରଙ୍କର ଏକ ଅନନ୍ୟ ପ୍ରୟାସ ଦ୍ୱାରା ଗତ ବର୍ଷରୁ ଆମେ ଓଡ଼ିଆ ପକ୍ଷ ପାଳନ କରୁଛୁ 15 ଦିନ ଧରି ଏବଂ ଏଇ 15 ଦିନ ମଧ୍ୟରେ ଆମେ ଓଡ଼ିଆ ପୋଷାକ, ତାର ଐତିହ୍ୟ, ତାର ସୁନ୍ଦର ବହି, ଯେଉଁ କବି କବୟିତ୍ରୀ ଏବଂ ସବୁ ପ୍ରକାରର ପରମ୍ପରାକୁ ଆମେ ଉତ୍କଣ୍ଠାର ସହିତ ଏକ ପର୍ବ ଭଳିଆ ପାଳନ କରିବା। ତ ଆଜି ଆମେ ପହଞ୍ଚିଛୁ ନୂଆଗାଁ ପଞ୍ଚାୟତରେ, ଯେଉଁଟାକି ବାସୁଦେବପୁର ବ୍ଲକରେ ଅଛି ଏବଂ କଲେକ୍ଟରଙ୍କର ସାର୍ଙ୍କର ମାର୍ଗଦର୍ଶନରେ ଆମେ ଏଠି ଆଜି ଏକ ଅନନ୍ୟ ପ୍ରୟାସ କରିଛୁ। ବିଦେଶରୁ ଆସିଥିବା, କ୍ରୋଏସିଆରୁ ଆସିଥିବା ଜଣେ ତମାରା ଆଉ ସୁଖଦେବ ଯେଉଁମାନେ ଆସିଛନ୍ତି ଏବେ ଜଷ୍ଟ ଏବଂ ଏଇଠି ତାଙ୍କର ବାହାଘର ସମ୍ପନ୍ନ ହେଇଛି। ତ ଆମେ ଏଠି ଆଜି ଆସି ଦେଖିଲୁ ତାଙ୍କର ଓଡ଼ିଆ ପରମ୍ପରାରେ କେଉଁଭଳି ଭାବରେ ବହୁତ ଇଚ୍ଛା ଅଛି, ମାନେ ସେ ଖାଇବା ବହୁତ ଭଲ ଲାଗୁଛି ତାଙ୍କୁ, ରହିବାକୁ ବହୁତ ଭଲ ଲାଗୁଛି ଏବଂ ତାଙ୍କୁ ପରିବେଶ ବହୁତ ଭଲ ଲାଗୁଛି। ହୋଲି ଫେଷ୍ଟିଭାଲ, ଶିବରାତ୍ରି ଫେଷ୍ଟିଭାଲ ବି ବହୁତ ଭଲ ଲାଗୁଛି। ତ ଏଇଟା ଆମେ ଗୋଟେ ମେସେଜ ଭଳିଆ ସମସ୍ତ ଓଡ଼ିଆବାସୀ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ବି ଦେବାକୁ ଚାହୁଁଛୁ କି ଏଇଟା ଆମ ଓଡ଼ିଆ ସଂସ୍କୃତିର ଆତିଥ୍ୟ ଏବଂ ପରମ୍ପରା, ଯେଉଁଟାକି ତାଙ୍କୁ ଆଜି ବିଦେଶରୁ ଟାଣି ଆଣିଛି ଓଡ଼ିଶା ଦେଶକୁ ଏବଂ ଏହି ସହିତ ଆମେ ଓଡ଼ିଆ ପକ୍ଷର ଏକ ବହୁତ ଭଲ ଆରମ୍ଭ କରିଛୁ ବୋଲି ମନେ କରୁଛୁ।
ବାସୁଦେବପୁର ଶେଖ ସାହିଦ କାଦରୀଙ୍କ report, the Republic Odisha 24 news.